जगन्नाथ।
जय जगन्नाथ।
हमारा वो जगन्नाथ धाम के लिए आपका बहुत बहुत शुक्रिया और शुभकामनाएं। कैसे हो आप?
बहुत बढ़िया।
ଆମ ଲକ୍ଷ୍ୟସ୍ଥଳରେ ସନ୍ଧାନ ହେଲା କି ତ ଦେଖିବା କ'ଣ ହେଉଛି। ଚାଲ ଭାଇ, ଏତେ ଥଣ୍ଡା ଆଜ୍ଞା। ଏ ଦ ଦ ଦ ଭାଇ, ଶୀତ କରୁଛି, ମାନେ ସକାଳ 6ଟା ହେଲା, ପୁରା ନଙ୍ଗା ଶୀତ କରୁଛି। ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ବର୍ତ୍ତମାନ ଏବେ ସକାଳ 6ଟାରେ ଆମେ ବାହାରି ପଡ଼ିଲୁ ମାନେ ଗୁରୁଜୀଙ୍କୁ ଦେଖା କରିବାକୁ। ଗୁରୁଜୀ ମାନେ ଏହା କି ମାନେ ଯେଉଁ ଆମର ଏବେ ଟ୍ରେନିଂରେ ଚାଲିଛନ୍ତି, ରାଜସ୍ଥାନଠୁ ଯାଉଛନ୍ତି ପୁରୀ ଦଣ୍ଡ ମାରି ମାରି, ତାଙ୍କୁ ବର୍ତ୍ତମାନ ଆମେ ଏବେ ଦେଖା କରିବାକୁ ଯାଉଛୁ। ଆଉ ସକାଳ 6ଟାରେ ବହୁତ କଷ୍ଟ ଲାଗୁଛି ଉଠିବାକୁ। ଫିର୍ ବି କାଲି ରାତିରେ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ କରିନଥିଲି, ହେଲା କି। ତ ଆମେ ଯାଇକି ଆଜି ଖୋଲମ ଗଲା ତାଙ୍କ ହାତରେ ଭଲରେ କଥା ହେବା ଆଉ ଦେଖିବା। ତ ଚାଲ ଚାଲ।
ହଁ, ଏବେ ଦେଖିପାରୁଥିବେ ଏଇଭଳିଆ ଶୀତରେ ଆମ ମାର୍କେଟ ବି ବନ୍ଦ ଅଛି। ସକାଳ 4ଟା 5ଟାରୁ ଖୋଲିଯାଏ। ଯାହାହେଲେ ବି ପୁରା ସୁନସାନ ରୋଡ଼, ଲୋକ ବି ଯିବା ଆସିବା କରୁଛନ୍ତି, କଲେଜ ପିଲା। ତାପରେ
ମାନେ ଆମକୁ ଟିକେ ପୁରା ବହୁତ ଥଣ୍ଡା ଲାଗୁଛି। ଆମେ ବି ସେଇଥିରେ ଆଗେଇ ଚାଲିଛୁ, ଆଉ ରହିନୁ କିଛି ନା କି। ଦେଖିବା ଭାଇ, ଏ ଜାଗାଟା ଟିକେ ଆମ ମାର୍କେଟରେ ଏମିତି କିଛି ଅଛି। ସକାଳର କିଛି ମୁହୂର୍ତ୍ତ କଥା। ଏଇଟା ଆମ ମାର୍କେଟ, ସାକ୍ଷୀଗୋପାଳ ମାର୍କେଟ ଭିତର ଏଣ୍ଟ୍ରି। ଏମିତି କିଛି ଅଛି, ଏପଟେ ସବୁ ଏମିତି ଅଛି। ଆଉ ତ ବାହାରି ପଡ଼ିଲୁ ଆମେ ଆମ ଲକ୍ଷ୍ୟସ୍ଥଳରେ ସନ୍ଧାନ, ହେଲା କି। ତ ଦେଖିବା କ'ଣ ହେଉଛି। ଚାଲ ଭାଇ, ଏତେ ଥଣ୍ଡା ଆଜ୍ଞା। ଏ ଦ ଦ ଦ। ତ ଫାଇନାଲି ଆମେ ଆସି ଗୁରୁଜୀଙ୍କୁ ଭେଟ ହେଲୁ ସକାଳରେ। ତ ଗୁରୁଜୀ ବର୍ତ୍ତମାନ ଏମିତି କିଛି ଅଛନ୍ତି, କ୍ୟାମେରା ଟିକେ କରିବ କି? तो गुरुजी, जय जगन्नाथ।
जय जगन्नाथ।
हमारा वो जगन्नाथ धाम के लिए आपका बहुत बहुत शुक्रिया और शुभकामनाएं। कैसे हो आप?
बहुत बढ़िया।
कितना दिन आपका मतलब हो गया आने के लिए?
ये हमें 230 दिन हो गया आज।
ମାନେ 230 ଦିନ ଦଣ୍ଡ ମାରି ମାରି 230 ଦିନ ହେଇଗଲାଣି।
230 दिन।
ତ ଆମେ ଏଇଆ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ, ଯାହାକି ଗୁରୁଜୀଙ୍କୁ ଭଲରେ ଭଲରେ ବହୁତ ଭଲରେ ଦର୍ଶନ କରାଇ ଦିଅନ୍ତୁ, ଯାହାକି କିଛି ଅସୁବିଧା ତାଙ୍କର ନ ହଉ। ମାନେ ଗୁରୁଜୀ ବହୁତ ଦୂର ବାଟରୁ ଆସିଛନ୍ତି, ତାଙ୍କୁ ଟିକେ ଭଲରେ ଭଲରେ ଦର୍ଶନ କରାଇ ଦିଅନ୍ତୁ। ତ ଗୁରୁଜୀ, ଜୟ ସନାତନ, ଜୟ ଶ୍ରୀରାମ।
230 ଦିନ ଗୋଟେ ଛୋଟିଆ ଦିନ।
ଆମେ ବର୍ତ୍ତମାନ ଏଇଠି ରହିବା, ବେଶୀ କିଛି କଥା ହେବାନି, ତାଙ୍କର ଟାଇମ୍ ବହୁତ ଲସ୍ ହେବ ସକାଳର। ମାନେ ଯେହେତୁ ଦ୍ୱିପହର ହେଇ ହେଇ ଆସୁଛି, ବହୁତ ଟାଇମ୍ ହେଇ ହେଇ ଆସୁଛି, ତାଙ୍କର ବେଶୀ ଟାଇମ୍ ଲସ୍ କରିବାନି। ତ ଆମେ ତାଙ୍କୁ ବିଦାୟ ଦେବା। ତ ଗୁରୁଜୀ, ଆମେ ରହୁଛୁ, ମାନେ रहता हूँ, ठीक है? आपको माने जल्दी से जल्दी जगन्नाथ दर्शन दिला सकते हैं, ठीक है?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଭୋଲେନାଥ।
ଆରେ ଦେ ମୋବାଇଲ, ଉଲ୍ଟା କ୍ୟାମେରାଟା କରେ। ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଲେ ଏବେ ସକାଳର। ଏବେ ଏ ଜାଗାର ବର୍ତ୍ତମାନ ଏବେ ପାସ୍ କରୁଛନ୍ତି, ଦକ୍ଷିଣକାଳୀ ମାନେ ପାସ୍ କରୁଛନ୍ତି। ଆମେ ସକାଳୁ ସକାଳୁ ଆସିଗଲୁ ଗୁରୁଜୀଙ୍କୁ ଦର୍ଶନ କରିବାକୁ। ଆଉ ହଁ, ଆଇ ହେଲା ଆମ ଭାଇ ଗୋ ସେବାକା, ହେଲା କି। ଜୟ ସୀତାରାମ, ଜୟ ସୀତାରାମ।
ହର ହର
ମହାଦେବ ମହାଦେବ, ଜୟ ଭବାନୀ।
30 ଦିନ ଆଜିକି ପୂରଣ ହେଇଗଲା ଗୁରୁଜୀ। ଲଗଭଗ 2000ରୁ 2100 କିଲୋମିଟର ସେ ଦଣ୍ଡବତ ପରିକ୍ରମା କରିସାରିଲେଣି, ଦଣ୍ଡବତ ପ୍ରଣାମ କରିସାରିଲେଣି ସେ। ଆଗରୁ
ତ ବର୍ତ୍ତମାନ ବାହାରିଗଲେ।
ଆଗରୁ ମଧ୍ୟ ଗଙ୍ଗୋତ୍ରୀରୁ କାଶ୍ମୀର ଯାଏଁ 3800 କିଲୋମିଟର 15 ମାସେ, ଛୋଟିଆ ଦିନ ନୁହଁ, 450 ଦିନ ଦଣ୍ଡବତ ପ୍ରଣାମ କରିକି ସେ ନିଜେ ଗଙ୍ଗୋତ୍ରୀରୁ କାଶ୍ମୀର, ଗଙ୍ଗୋତ୍ରୀରୁ କନ୍ୟାକୁମାରୀ।
ମାନେ ଗୁରୁଜୀକୁ ବହୁତ ମାନେ ଲୋକ ମିଟଅପ୍ କରିବାକୁ ଆସନ୍ତି, ନାଇଁ କି?
ଆଜ୍ଞା। ତାପରେ ଆଉ ଗୋଟେ କଥା ହେଲା, ସାଧାରଣ ଲୋକ ଦ୍ୱାରା ଏଇଟା ସମ୍ଭବ ନୁହେଁ।
ଇଏ ଜଣେ
8 ମାସ ଧରି ଗୋଟେ ଲଙ୍ଗ ଟାଇମ୍ ପୁରା ଯାତ୍ରା କରା ଚାଲିଛି, ମାନେ ପୁଣି ତାଙ୍କର କିଛି ଉଦ୍ଦେଶ୍ୟ ବି ନାହିଁ।
ଖାଇବା ପିଇବା କିଛି ଜିନିଷରେ
ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ। ପୁରା ସନାତନକୁ
ସେ ସନାତନ ଧର୍ମକୁ ଜଗାଇବା ପାଇଁ, ସେ ସନାତନ ପାଇଁ ହିଁ କରୁଛନ୍ତି।
ମାନେ ଆପଣଙ୍କୁ ଯେମିତି କହିଲି ଗୁରୁଜୀଙ୍କ ସାଙ୍ଗରେ ଦେଖା ହେବ, ଆଉ ଆପଣଙ୍କ ସାଙ୍ଗେ ମାନେ ସେମିତି ଗୁରୁଜୀଙ୍କ ପାଖରେ ଯାଇକି ଦେଖା କରେଇଲି ଆଉ ଦେଖା ମଧ୍ୟ କଲି। ଆଉ ଗୁରୁଜୀଙ୍କ ସାଙ୍ଗରେ ଦୁଇ ତିନି ପଦ କଥା ହେଲି, କାହିଁକିନା ମୁଁ ଚାହୁଁନି ଯେ ଗୁରୁଜୀଙ୍କୁ ମୁଁ ଟାଇମ୍ ଲସ୍ କରିବି। ମାନେ ସେ ସକାଳୁ ବାହାରିଲେ ମାନେ ପହଞ୍ଚିବାର ଅଛି, ତାଙ୍କ ମାଳତୀ ପାଟିପୁର ପାଖାପାଖି ପହଞ୍ଚିବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ତ ଆମେ ଗୁରୁଜୀଙ୍କୁ ଦେଖା କଲୁ, ଦର୍ଶନ ଗୁରୁଜୀଙ୍କୁ କଲୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମାନେ ତାଙ୍କୁ ଭଲରେ ଭଲରେ ତାଙ୍କ ଦର୍ଶନ କରେଇ ଦିଅନ୍ତୁ। କାହିଁକି ଜାଣିଛନ୍ତି? ମାନେ ଆପଣମାନେ ତ ନିଜେ ଯାଇଥିବେ ମନ୍ଦିର ଦର୍ଶନ କରିବାକୁ, କେତେ ଭିଡ଼। ତ ସେଇ ଭିଡ଼ରେ ଏତେ ବାଟରୁ ଆସିଛନ୍ତି ଯେହେତୁ, ତାଙ୍କୁ ଟିକେ ଶୀଘ୍ର ଦର୍ଶନ ମିଳିବା ଦରକାର ଆଉ ଭଲରେ ଭଲରେ ମିଳୁଥିବା ଦର୍ଶନଟା ମିଳିବା ଦରକାର। ଆଉ ଏତିକି କହିକି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନ୍ ଟିକେ କମେଣ୍ଟ କରନ୍ତୁ। ଆଉ ମୋ ସାଙ୍ଗରେ ବର୍ତ୍ତମାନ ବଣି ଆସିଥିଲା। ବଣି କ'ଣ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରୁଛି। ହଁ, କ'ଣ କହୁଛୁ ବଣି ତୁ?
ସବୁ କିଛି ଭଲ ହେଇଛି, କାହିଁକିନା ସେ ଏତେ ଦୂରରୁ ଆସୁଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ଆସିକି 8 ମାସ ହେଇଗଲା। ଆଉ ଏଭଳିଆ ଶୀତରେ ଦେଖୁଥିବେ ତ, ଆମେ ତ ହାତରେ ଗ୍ଲୋଭ୍ସ।
ମାନେ ସକାଳ 6ଟାରୁ ଆମେ ଆସିଛେ ନା କିରେ? ସକାଳ 6ଟାରୁ ଆମେ, କ୍ୟାମେରାଟା ଧଇଲୁ, ସକାଳ 6ଟାରୁ ଆମେ ଆସିଛୁ। ମାନେ ଏଇଟା ହେଲା ଆମ ଓଭର ବ୍ରିଜ୍ ହେଲା କି? ସକାଳ 6ଟାରୁ ଆମେ ଆସି ପହଞ୍ଚିଛୁ ଗୁରୁଜୀଙ୍କୁ ଟିକେ ଦେଖା ଦର୍ଶନ କରିବେ ବୋଲି, ନାଇଁ କି? ତ ଠିକ୍ ଅଛି, ଦେଖିଦିଅ ଟିକେ ଆମ ସାକ୍ଷୀଗୋପାଳ ମାର୍କେଟ।
ସେଇଟା ଆମ ହସ୍ପିଟାଲ।
ଏଇଟା ତ ଆମ ହସ୍ପିଟାଲ। ଆଉ ହଉ, ଭିଡ଼ିଓ ବନ୍ଦ କରିବା, ଚାଲ।